ରାୟଗଡ଼ା ଜିଲ୍ଲା ମା ବାଙ୍ଗାରାମା ଟ୍ରାକ୍ଟର ଓନର ଓ ଡ୍ରାଇଭର ୟୁନିୟନ ତରଫରୁ କୋମତଲପେଟାଠାରେ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଜିଲ୍ଲା ପରିଷଦ ଖୋ ଜୋନ୍ର ସମସ୍ତ ଟ୍ରାକ୍ଟର ମାଲିକ ଓ ଡ୍ରାଇଭର ଯୋଗଦେଇ ଗତ କିଛିଦିନ ହେଲା ରାଜ୍ୟ ସରକାର ଓ ପ୍ରଶାସନର ବିଭିନ୍ନ କଟକଣା ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ପ୍ରକାଶ କରିଛନ୍ତି। ବିଶେଷ କରି ବାଲି ଯୋଗାଣ ସମୟରେ ପ୍ରଶାସନିକ ଅଧିକାରୀମାନେ ଟ୍ରାକ୍ଟରଗୁଡ଼ିକୁ ଅଯଥା ସିଜ୍ ଓ ଫାଇନ୍ ପକାଇବା ଯୋଗୁଁ ବ୍ୟବସାୟ ଉପରେ ବହୁ ବାଧାପ୍ରାପ୍ତ ହେଉଥିବା ପ୍ରକାଶ କରିଛନ୍ତି। ପ୍ରାୟ 2000 ବ୍ୟକ୍ତି କୋଠା ଓ ଘର ନିର୍ମାଣରେ ନିୟୋଜିତ ହୋଇ ନିଜ ପରିବାର ପୋଷଣ କରୁଥିବା ବେଳେ ଠିକ୍ ସମୟରେ ବାଲି ନ ପହଞ୍ଚିବା ଦ୍ୱାରା ସମସ୍ତ କାର୍ଯ୍ୟ ବନ୍ଦ ହୋଇ ନାହିଁ ନଥିବା କ୍ଷତିର ସମ୍ମୁଖୀନ ହେଉଥିବା ପ୍ରକାଶ କରିଛନ୍ତି। ବାଲି ଯୋଗାଣରେ ବିଭିନ୍ନ କଟକଣା ଓ ନିୟମକୁ ତୁରନ୍ତ ପ୍ରତ୍ୟାହାର କରିବାକୁ ଦାବି କରିଛନ୍ତି ଟ୍ରାକ୍ଟର ଓନର ଓ ଡ୍ରାଇଭର୍ସ ୟୁନିୟନ। ଯଦି ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ କରିବେ ବୋଲି ମତ ପ୍ରକାଶ କରିଛନ୍ତି ମା ବାଙ୍ଗାରାମା ଟ୍ରାକ୍ଟର ଓନର ଓ ଡ୍ରାଇଭର ୟୁନିୟନର କର୍ମକର୍ତ୍ତାମାନେ। ଏହି ଅବସରରେ ରାୟଗଡ଼ା ବ୍ଲକ ଅଧ୍ୟକ୍ଷା ସୁଶ୍ରୀ ଟୁନି ହୁଇକା, ବ୍ଲକ ଉପାଧ୍ୟକ୍ଷା ହରପ୍ରସାଦ, ଜିଲ୍ଲା ପରିଷଦ ସଭ୍ୟା ସନ୍ଧ୍ୟା ପୁଲାକା, ବରିଷ୍ଠ ବିଜେଡି ଗୌରୀ ବାବୁ, ଆଇନଜୀବୀ ଭି ହରିନାଥଙ୍କ ସମେତ ଜିଲ୍ଲା ପରିଷଦ ଖୋ ଜୋନ୍ର ସମସ୍ତ ଟ୍ରାକ୍ଟର ମାଲିକ ଓ ଡ୍ରାଇଭର ଉପସ୍ଥିତ ରହିଥିଲେ। Bureau report, TV5 Odia.
ହେଉଛି ଗୌରୀଶଙ୍କର, ଏକ୍ସ ଜିଲ୍ଲା ପରିଷଦ।
ସାର୍।
ଆଜି ଯେଉଁ ସମାବେଶଟା ହେଉଛି ଟ୍ରାକ୍ଟର ଓନର୍ସ ଆଉ ଡ୍ରାଇଭର୍ସର, ଓନର ଡ୍ରାଇଭର ୟୁନିୟନ ତରଫରୁ ଯେଉଁଟା ଏବେ ଉପସ୍ଥାପନ କରାଯାଉଛି, 100% ଫ୍ୟାକ୍ଟ। କାହିଁକି ଗୋଟେ ଗାଡ଼ି ଚଳେଇଲେ 50 ଜଣ ପରିବାର ଚଳିବ। ସେମିତି ଆମ ଅଞ୍ଚଳରେ ଏ ସିଜନରେ ପାଖାପାଖି 60ଟା ନା 70ଟା ଗାଡ଼ି ଅଛି। ଗାଡ଼ି ଯଦି ଚଳାଉଛନ୍ତି, ଓନର ବଞ୍ଚିବ। ଅନଏମ୍ପ୍ଲଏଡ଼ ହେଇକରି ସେ ଲୋନ୍ କ'ଣ ଫାଇନାନ୍ସ ଲୋନ୍ କରି ଓନର ଚଲାଉଛି, ହେଲ୍ପର ରହୁଛି, ଡ୍ରାଇଭର ରହୁଛି, ତା ପଛରେ ଚାରି ଜଣ ଲେବର ରହୁଛନ୍ତି, ତାଙ୍କର ପରିବାର, ଆଙ୍କର ପରିବାର ସବୁ। ଯେମିତି ଗାଡ଼ି ବୁଲିବ, ସେ ଗୋଟେ ଗ୍ୟାରେଜ ମାଲିକ ବଞ୍ଚୁଛି, ଗୋଟେ ଟାୟାର ପକାଇବା ଲୋକ ବଞ୍ଚୁଛି, ଗୋଟେ ପେଟ୍ରୋଲ ମାଲିକ ବଞ୍ଚୁଛି। ଏଇଟା ଗୋଟେ ଲିଙ୍କ ସିଷ୍ଟମ୍ ହେଇଗଲା। ମାନେ ସରକାର ଯେଉଁ ଇଣ୍ଡଷ୍ଟ୍ରି ଉପରେ ଯେଉଁ ଫୋକସ୍ ଦେଉଛନ୍ତି, ତାଠୁ ଅଧିକ ଏମ୍ପ୍ଲୟମେଣ୍ଟ ଏ ଜାଗାରେ ମିଳିଛି। ତେଣୁ ସରକାର ଚିନ୍ତା କରିବାର ଅଛି, ଆଇନ କରନ୍ତୁ। ସରକାରକୁ ଯେମିତି ରୟାଲ୍ଟି ଆସିବ ଦେଖିବାକୁ ଏଠି ଓନର ମାନେ ମନା କରୁନାହାନ୍ତି, ଡ୍ରାଇଭର ମାନେ ମନା କରୁନାହାନ୍ତି। କିନ୍ତୁ ଯେତେବେଳେ ଆପଣ ରୟାଲ୍ଟି ବଢ଼ାଇବାକୁ ଚାହୁଁଛନ୍ତି, ବାଲି ଯଦି ଠିକ୍ ରାସ୍ତାରେ ଯାଇଥାନ୍ତା, ରୟାଲ ହେଇଥାନ୍ତା। ଆଜି ସରକାର ନିୟମ ଅଛି, ବାଲିଟା ଲେବର ଲୋଡ଼ କରିବେ ଟ୍ରାକ୍ଟରରେ। କିନ୍ତୁ ସମସ୍ତେ ଜାଣିଛନ୍ତି, ମାନେ ନ ଶୋଇଲେ ମଧ୍ୟ ମାନେ ଚାଦର ଗୁଡ଼ିକ ରହିଲା ଭଳିଆ ଟିପରରେ, ମାନେ ଜେସିବିରେ ଲୋଡ଼ ହେଇକରି ସାଇଡ଼ ରାଜ୍ୟକୁ ପଳେଇ। ଏଇଟା ସମସ୍ତେ ଜାଣିଛନ୍ତି, କିଏ ଜାଣିନାହାନ୍ତି? ବହୁତ ଲୋକ ଜାଣିଛନ୍ତି। ସେଇଟା ଯଦି କଣ୍ଟ୍ରୋଲ କରିବ, ଏଠି ଯେଉଁମାନେ ଆମର ଲୋକାଲ ପିଲାମାନେ ଅଛନ୍ତି, ଲୋକାଲ ଲେବର ଅଛନ୍ତି, ଲୋକାଲ ଟ୍ରାକ୍ଟର ଓନର ଅଛନ୍ତି, ଡ୍ରାଇଭର, ହେଲ୍ପର ଅଛନ୍ତି, ଆରାମରେ ସେ ଯେଉଁ ଏମାନେ ତ ବିଗିନିଂ ଗୋଟେ ତାଙ୍କର ସ୍ଲୋଗାନ, ସରକାରକୁ ଯେଉଁ ଟ୍ୟାକ୍ସ ଦେବାର ଅଛି ଦେବୁ, ଆମେ କେମିତି ବଞ୍ଚିବୁ ଆମକୁ ରାସ୍ତା ଦେଖ। ଯେଉଁ ଅନୁରୋଧ କରୁଛୁ ଯେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଯେଉଁ ଏ ଇସ୍ୟୁଟା ଆଉ ଆଗକୁ ବଡ଼ ନ ହଉ। ତାଙ୍କେ ଏଠି ଗୋଟେ ଆଙ୍କେ ଯେମିତି ଗୋଟେ ଅସୁବିଧାରେ ଅଛନ୍ତି, ସବୁ ଜାଗାରେ ଗାଡ଼ି ନେଇକରି ଟ୍ରାକ୍ଟର ରଖିଦେଲେ ସେ କେମିତି ବାଜିବ? ଗାଡ଼ି କାଢ଼ିଲେ ଓନର ତା ଘର ଚଳାଉଛି, ଡ୍ରାଇଭର ତା ଘର ଚଳାଉଛି, ହେଲ୍ପର ତା ଘର ଚଳାଉଛି, ତା ପଛରେ ଯେଉଁ ଚାରି ଜଣ ଅଛନ୍ତି ଲେବର, ସେମାନେ ବି ତା ଘର ଚଳାଉଛନ୍ତି। ଯଦି ଏମିତି ବନ୍ଦ ହେଇଗଲେ ଅସୁବିଧା ହେବ। ସେଥିପାଇଁ ସରକାରଙ୍କ ମଧ୍ୟ ମୁଁ ଯେଉଁ ଜିଲ୍ଲା ଅନୁଷ୍ଠାନ ହେଉ, ରାଜ୍ୟ ସ୍ତର ପରେ ହେଉ, ତାଙ୍କେ ଗୋଟେ ବଡ଼ ହୃଦୟରେ ଏ ଯେଉଁ ଲେବର, ମାନେ ପ୍ରକୃତି ଲେବର ହେଉଛନ୍ତି, ତାହାର କଷ୍ଟ ପଡ଼ି କରି ବଞ୍ଚିବା ଲୋକ, ସେମାନଙ୍କ ଉପରେ ଦୃଷ୍ଟି ରଖିକରି ଏଇଟା ଷ୍ଟାର୍ଟଲି କେମିତି ତାକୁ ସର୍ଟ ଆଉଟ୍ କରିବେ ଆଉ ଏ ଲୋକ କେମିତି ଠିକ୍ରେ ବଞ୍ଚିବେ ଦେଖିବେ। ଯଦି ନ ହେଉଛି, ତାପରେ ଇସ୍ୟୁଟା ବଢ଼ିବାଟା କମ୍ପଲସରି ହେବ। ଆଜି ସିଜନରେ ହେଇଛି, କାଲିକି ବ୍ଲକ ସ୍ତର ହେବ, ଆଗାମୀ ଦିନରେ ଯଦି ନ ହେଉଛି ଜିଲ୍ଲା ସ୍ତରରେ ହେବ। ତାପରେ ସେମିତି ଆମ ଯେଉଁ ଗଣେଶ ଭାଇ କହିଲେ, ସେ ପ୍ରକାର ଆମ ମଧ୍ୟ ତାକୁ ସପୋର୍ଟ କରିବା ଆମର କର୍ତ୍ତବ୍ୟ ଲୋକାଲ।
ହେଉଛି ହରପ୍ରସାଦ ହେପୁରକା, ରାୟଗଡ଼ା ବ୍ଲକର ଭାଇସ୍ ଚେୟାରମ୍ୟାନ୍।
ନେଇସାରିଲେ।
ଦେଖନ୍ତୁ, ଆଜି ସି ଜୋନ୍ରେ ଯେଉଁ ଟ୍ରାକ୍ଟର ଓନର ଆସୋସିଏସନ୍, ତା ସାଙ୍ଗେ ସାଙ୍ଗେ ଆଉ ଯେଉଁମାନେ ବି ତା ସାଙ୍ଗେ ସାଙ୍ଗେ ଜଡ଼ିତ ଥିବା ସମସ୍ତ ଯେଉଁମାନେ କର୍ମଚାରୀ ଏବଂ ତାଙ୍କ ସାଙ୍ଗେ ଅନ୍ୟାନ୍ୟ ଲେବର ସମସ୍ତେ ମିଶିକି ଆଜି ଏଇଠି ଗୋଟେ ମିଟିଂ ଡାକିବାର ଗୋଟେ ଉଦ୍ଦେଶ୍ୟ ରହିଛି ଏବଂ ସେଥିରେ ଆମମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ଗୋଟିଏ କଥା ଆମେ ସମସ୍ତେ ଜାଣିଛୁ ଯେ ଗୋଟିଏ ରାଜ୍ୟର ଉନ୍ନତି କରିବା ପାଇଁ ନିହାତି ରୂପରେ ସମସ୍ତଙ୍କର ଭାଗିଦାରୀ ରହିଛି। କିନ୍ତୁ କେଉଁଠି ନା କେଉଁଠି ଆମେମାନେ ଦେଖିବା, ଯେଉଁ ଟ୍ରାକ୍ଟର ଅନର୍ସ ମାନଙ୍କର ଯେଉଁ ଆଜି ଦୁଃଖ ଆସିଛି, ନିହାତି ରୂପରେ ଦୁର୍ଭାଗ୍ୟ ବିଷୟ। କାହିଁକି ଆପଣମାନେ ଦେଖିବେ, ଯେଉଁ ଟ୍ରାକ୍ଟର ଅନର ମାନେ ଯେଉଁମାନେ ଅଛନ୍ତି, ସେଇମାନେ କେଉଁଠି ନା କେଉଁଠି ସରକାର ଏ ଯେଉଁ ରାଷ୍ଟ୍ରର ଉନ୍ନତି ନିମନ୍ତେ ଦିଗରେ ମଧ୍ୟ ସହାୟକ ହେଉଛନ୍ତି, ଏଥିରେ ଅତ୍ୟୁକ୍ତି ହେବ ନାହିଁ। କାହିଁକି ଆପଣ ଦେଖିବେ, ଏଇ ଯେଉଁ ଟ୍ରାକ୍ଟର ଅନର୍ସ ମାନେ ଟ୍ରାକ୍ଟର ଯେଉଁ ଚଲେଇବା ଦ୍ୱାରା, ଯେଉଁ ଟ୍ରାକ୍ଟରର ଯେଉଁ ବ୍ୟବହାର କରିବା ଦ୍ୱାରା ଡାଇରେକ୍ଟଲି ଇନଡାଇରେକ୍ଟଲି ଆପଣମାନେ ଦେଖିବେ, ହଜାର ହଜାର ଲୋକମାନେ ତାଙ୍କ ପଛରେ ଜଡ଼ିତ ହେଇକି ତାଙ୍କ ଲାଇଭଲିହୁଡ଼ ସେମାନେ ଲିଡ୍ କରିପାରୁଛନ୍ତି। ତ ସେଥିପାଇଁ ଏଇଟା କେଉଁଠି ନା କେଉଁଠି ଆଜି ଏବେ ଦେଖିବାକୁ ମିଳୁଛି ଯେ ଯେଉଁ ନୀତି କରାଯାଉଛି, ଯେ ସେ ଯେଉଁ ଟ୍ରାନ୍ସପୋର୍ଟିଂ ବିଷୟରେ ବାବଦରେ ହଉ କିମ୍ବା କୌଣସି ବି ବିଷୟରେ ଦେଖିବେ, କେଉଁଠି ନା କେଉଁଠି ଯେଉଁ ନୀତି କରାଯାଉଛି, ସେଠି ଏଇ ଯେଉଁ ପେଟ ମାରଣା ନୀତିଟା ଆଜି ଆଜ୍ଞା ସେ ସରକାର କରୁଛି, ଯାହାଦ୍ୱାରା ସେ କେଉଁଠି ନା କେଉଁଠି ସେ ଯେଉଁ ଟ୍ରାକ୍ଟର ସଂଘର ମାଲିକମାନେ ଅଛନ୍ତି, ସେମାନେ ଆଜ୍ଞା ସେମାନେ ଆଜି ହଇରାଣରେ ସେମାନେ ହଇରାଣ ଭୋଗ କରୁଛନ୍ତି। ତା ସାଙ୍ଗେ ସାଙ୍ଗେ ଆମେ ଦେଖିବେ, ତା ଦ୍ୱାରା ଅନ୍ୟମାନଙ୍କର ଇନଡାଇରେକ୍ଟଲି ଦେଖିବେ ଆମେ ଜନସାଧାରଣଙ୍କୁ କଷ୍ଟ ଦେଉଛେ। କାହିଁକି ଯଦି ଆମେ ଦେଖିବେ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଉପରେ ମଧ୍ୟ ଆମେ ଦେଖିବା, କେଉଁଠି ନା କେଉଁଠି ସେଇ ଲୋକମାନେ ଆଜି ଯେଉଁ ଜନସାଧାରଣମାନେ ହିଁ ସେଇ ଯେଉଁ ହାଇ ପ୍ରାଇସ୍ ହେବା ଯୋଗୁଁ ସେମାନେ ତାଙ୍କର ଆର୍ଥିକ ଭାବରେ ଅନଟନ ସୃଷ୍ଟି ହେଇ ସେମାନେ ସେମାନଙ୍କର ଯେଉଁ ଲାଇଭଲିହୁଡ଼ ମଧ୍ୟ ଆଜି ଦିନକୁ ଦିନ ଖସିବାରେ ଲାଗିଛି। ତ ଅନୁରୋଧ କରିବା, ଆଜି ଯଦି ଆଗାମୀ ଦିନରେ ଯାହା ଯାହା ଡିସ୍କସନ୍ ଚାଲିଥିଲା, ଯେଉଁ ଆଜି ଗଣତାନ୍ତ୍ରିକ ଭାବରେ ଜନମଙ୍ଗଳ ରାଷ୍ଟ୍ରରେ ଆମେ ଦେଖିବେ, ଯେଉଁ ସମସ୍ତ ଆସୋସିଏସନର ଯେଉଁମାନେ ମେମ୍ବର ଅଛନ୍ତି ଟ୍ରାକ୍ଟର ଅନର ଆସୋସିଏସନର, ଯଦି ଆଗାମୀ ଦିନରେ ଯଦି ସେମିତି ସମସ୍ତଙ୍କ ଭଲ ପାଇଁ ଯଦି କୌଣସି ପ୍ରକାର ଯଦି ନୀତି ନ କରାଯାଏ, ସମସ୍ତ କିପରି ଭଲ ରହିବେ ତାର ନୀତି ନ କରାଯାଏ, ତାହେଲେ ନିଶ୍ଚିତ ରୂପେ ସେମାନେ ରାଜରାସ୍ତାକୁ ଓହ୍ଲାଇବେ ଏବଂ ନିଜର ଅଧିକାର ପାଇଁ, ହକ୍ ପାଇଁ ଲଢ଼େଇ କରିବେ ଏବଂ ଆମେ ମଧ୍ୟ ସେଥିରେ ସାଥ ଦେବେ, ଏଥିରେ କୌଣସି ସନ୍ଦେହ ନାହିଁ।
District CIT president Harendranath. ଆଜି ଆମର ଜିଲ୍ଲା ଆଡ଼ମିନିଷ୍ଟ୍ରେସନ୍ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛି, ଯେଉଁଠିକି ବାଲିର ନିଅଣ୍ଟ ଜାଣିପାରିଲେନି, ବାଲିର ଆଇଡେଣ୍ଟିଫାଇ କରିପାରିଲେନି, ଯେଉଁ ସ୍ୟାଣ୍ଡ ବେଡ୍ ମାନେ ଯେତିକି ଅଛି ତାକୁ ଆଇଡେଣ୍ଟିଫାଇ କରିପାରିଲେନି। ସରକାର ନିୟମ ସରକାର ଅନୁଯାୟୀ ଏ ସିଜନରେ 700ରୁ 800 PMA ଯୋଜନା ସ୍କିମ୍ରେ ଘରମାନେ ସ୍ୟାଙ୍କସନ୍ ହେଉଛି। ଗୋଟେ ଘର ପିଛା 15ଟା ଟ୍ରାକ୍ଟର ମାନେ 50 ସିଏମ୍ର ବାଲି ଦରକାର ହୁଏ। ସେମିତି ଯଦି ଆମେ 700 ଘର ପାଇଁ ଯଦି ଆମେ ହିସାବ କରିବା, ଆମକୁ 35,000 ସିଏମ୍ର ବାଲି ଏଠି ଦରକାର ପଡ଼େ, ଯେଉଁଟାକି ଯେଉଁ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ହିସାବରେ 5500 ସିଏମ୍କୁ ଧାର୍ଯ୍ୟ କରୁଛନ୍ତି। ସେଇ ହିସାବରେ ଦିନକୁ 7ଟା ଟ୍ରାକ୍ଟର, ଯେଉଁଟାକି 35 ସିଏମ୍ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଆମେ ଗତ ସପ୍ତାହରେ କଲେକ୍ଟର ମହୋଦୟଙ୍କୁ ମିଶିଥିଲୁ, ମାଇନ୍ସ ଆଣ୍ଡ ମିନେରାଲ ଅଧିକାରୀକୁ ମିଶିବା ପାଇଁ କହିଥିଲେ, ତୁରନ୍ତ କହିଥିଲେ, କିନ୍ତୁ ସେ ବୈଠକରେ ବିଫଳ ହେଲା। ଯେଉଁଠିକି 7ଟା ଆର୍ ଫାର୍ମ ଇସ୍ୟୁ କରିବା ପାଇଁ କହିଥିଲେ, ସେଇଟା ସମ୍ପୂର୍ଣ୍ଣ ଭାବରେ ସେଇଟା ଏ ଏରିଆ ପାଇଁ କାମ ଦେବନି, ଯେଉଁଠିକି 150 200 ଟ୍ରାକ୍ଟରର ରିକ୍ୱାରମେଣ୍ଟ ଜାଗାରେ 7ଟା ଆର୍ ଫାର୍ମ ଦିନକୁ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ଆମେ ସେଇଟା ବିରୋଧ କରୁଛୁ। ଆଗାମୀ ଦିନରେ 7 ଦିନ ଭିତରେ ଯଦି ଯେତିକି ରିକ୍ୱାରମେଣ୍ଟ ଏ ଏରିଆରେ ଯଦି ଆମେ ଦେଖିବା, ପ୍ରାଇମ୍ ମିନିଷ୍ଟର ଆବାସ ଯୋଜନା ଘର ଯେତିକି ହେଉଛି, ତା ପାଇଁ ବି ନିଅଣ୍ଟ ଏ ବାଲି ଯେତିକି ଇସ୍ୟୁ କରିବେ, ତା ପାଇଁ ଯେଉଁ ଗଭର୍ଣ୍ଣମେଣ୍ଟ ଟେଣ୍ଡର ୱାର୍କ ଅଛି, ତାପରେ ଜେନେରାଲ ପବ୍ଲିକ ଘର ଯେଉଁଟା ହେଉଛି ତା ପାଇଁ ବି ନିଅଣ୍ଟ। ଆଗାମୀ ଦିନରେ ଦିନକୁ ଯଦି 200 ଆର୍ ଫାର୍ମ ଏ ଏରିଆ ପାଇଁ ଇସ୍ୟୁ ନ କରେ, ଆମେ ଏଇ 7 ଦିନ ଭିତରେ ଯଦି ସମାଧାନ ନ ହୁଏ, ଆମେ କଲେକ୍ଟର ଅଫିସ ସମ୍ମୁଖରେ ଆମର ବିଲ୍ଡିଂ କନଷ୍ଟ୍ରକ୍ସନ ୱାର୍କର ଯେତିକି 5000 ଫ୍ୟାମିଲି ଅଛନ୍ତି, ସବୁ ଯାଇକି ଆମେ ଅନଶନ କରିବୁ, ଧର୍ମଘଟ କରିବୁ, ଆଗ ରୋଡ଼ ରାଜରାସ୍ତା ଖୋଲିବାକୁ ବାଧ୍ୟ ହେବୁ। ସରକାରକୁ ଏବଂ ଜିଲ୍ଲା ଆଡ଼ମିନିଷ୍ଟ୍ରେସନକୁ ଅନୁରୋଧ କରୁଛୁ, ତୁରନ୍ତ ଏ ଯେଉଁ ସମସ୍ୟାକୁ ସମାଧାନ କରିବା ପାଇଁ। ଯେଉଁଦିନ ଯାଏ ଏ ସମସ୍ୟା ସମାଧାନ ନ ହୁଏ, ଆମର ବିଲ୍ଡିଂ କନଷ୍ଟ୍ରକ୍ସନ ୱାର୍କରକୁ କାମ ନାହିଁ, ସେ କାମ ପିଛା ତାଙ୍କର ସର୍ବନିମ୍ନ ମଜୁରୀ ଦେବା ପାଇଁ ଆମେ ଦାବି କରୁଛୁ ଇଏ ସଭା ମୁଖରେ। ଆମର ଯେଉଁ ଟ୍ରାକ୍ଟର ଓନର୍ସ ଏବଂ ୱାର୍କରମାନଙ୍କୁ ଆଜି ଏ ନିଷ୍ପତ୍ତି ନେଇଛନ୍ତି ଆଗକୁ ଯିବା ପାଇଁ, ତା ପାଇଁ ମୁଁ ଧନ୍ୟବାଦ ଦେବି। ଆଉ ଏଠିର ପ୍ରଶାସନ ଆଉ ଜଣ ଲୋକପ୍ରତିନିଧି ମାନ ନେତାମାନଙ୍କୁ ମୁଁ ଅନୁରୋଧ କରୁଛି, ଏ ବିଷୟକୁ ଗୋଟେ ରାଜନୈତିକ ଦିଗକୁ ନ ଦେଖିକି ସର୍ବସାଧାରଣଙ୍କର ସମସ୍ୟା ବୋଲି ଆଗକୁ ଆସିକି ସାହାଯ୍ୟ କରିବେ ବୋଲି ଅନୁରୋଧ କରୁଛି।